ଆଗକୁ ରଜ ଆସୁଛି, ସମସ୍ତେ ଜାଣିଥିବେ। ତ ସେଥିପାଇଁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଇଜି ପ୍ରୋସେସ୍ରେ ପୋଡପିଠା। ଏହି ପୋଡପିଠା କେଉଁଥିରେ ହେଇଛି କେହି ବି ଗେସ୍ କରିପାରିବେନି, କିନ୍ତୁ କଲା ପରେ ଜାଣିବେ ଯେ ଏତେ ଇଜି ପ୍ରୋସେସ୍ ଆଗରୁ କାହିଁକି ଆମେ ଜାଣିନଥିଲୁ। ଏଇ ପୋଡପିଠା ନା ବିରିରେ ହେଇଛି ନା ଚାଉଳରେ,
ନା ବିରି ଚାଉଳ ବତୁରେଇବାର ଝିଞ୍ଝଟ, ନା ବାଟିବାର ଝିଞ୍ଝଟ, ନା ଜନ୍ତୁଣି ବନେଇବାର ଝିଞ୍ଝଟ, କିନ୍ତୁ ବହୁତ କମ ସମୟ ଆଉ କମ ଇନଗ୍ରିଡିଏଣ୍ଟରେ ହେଇଛି। ତ ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେମିତି ଜାଲିଦାର ହେଇଛି। କିଏ ଦେଖିଲେ ବି ଜାଣିପାରିବନି ଯେ ଏଇ ପୋଡପିଠା କୋଉଥିରେ ହେଇଛି। ପୋଡପିଠା ବନେଇବା ପାଇଁ ଆମକୁ କଣ କଣ ସାମଗ୍ରୀ ଦରକାର, ଚାଲନ୍ତୁ ପ୍ରଥମେ ଦେଖିବା। ଦେଖନ୍ତୁ, ଏଇଠି ମୁଁ ନେଇଛି କଖାରୁ 500 ଗ୍ରାମ, ନଡ଼ିଆ ମିଡିୟମ
ଅଳ୍ପ କାଟି ଦେଇଛି ଆଉ ଅଳ୍ପ କୋରେଇକି ନେଇଛି, ଗୁଜୁରାତି ଗୋଲମରିଚ, ଗୁଡ଼ 200 ଗ୍ରାମ, ସୁଜି 250 ଗ୍ରାମ ଆଉ ଖାଇବା ସୋଡ଼ା ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ କ'ଣ କରିବା? କଖାରୁକୁ ଭଲ ଭାବେ ଧୋଇଦେବା, ତାକୁ ଚୋପା ଛଡ଼େଇକି ଆମେ କାଟିଦେବା। କାଟି ସାରିଲା ପରେ ତାକୁ ଆମେ କ'ଣ କରିବା? ଗୋଟିଏ ଜାଗାରେ ପାଣି ଅଳ୍ପ ଦେଇକି ତାକୁ ସିଝେଇବା। ପ୍ରେସରରେ ମଧ୍ୟ ସିଝେଇଲେ ହେବ, କିନ୍ତୁ ପ୍ରେସରରେ ସିଝେଇଲେ ବହୁତ ମିଳିଯିବ। ତଥାପି ଯଦି କେହି ଚାହୁଁଛନ୍ତି ପ୍ରେସରରେ ସିଝେଇବା ପାଇଁ, ହାଇ ଜାଳରେ ଗୋଟିଏ ସିଟି ଦେବେ। ଏଇଥିରେ ସିଝେଇଲେ ଆମେ କ'ଣ ହେବ? 5 ମିନିଟ୍ ଫୁଟିଗଲା, ତାପରେ ଚେକ୍ କରିବା କେତିକି ସିଝିଛି। ତ ଦେଖନ୍ତୁ, ଆଉ ଅଳ୍ପ ସିଝିବ, ଟିକେ ହାର୍ଡ଼ ଅଛି, ତ ଘୋଡ଼େଇ ଦେବା ଆଉ 5 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ଦେଖିବା ଯେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ପରଫେକ୍ଟ ସିଝି ଯାଇଛି। ଯେମିତି ଆମର ସନ୍ତୁଳା ଆଉ ଡାଲିରେ ସିଝା ହୁଏ, ଡାଲମାରେ, ସେମିତି ଆମର ସିଝି ଯାଇଛି। ତ ଆକୁ ଆମେ ସାଇଡ଼୍ କରିଦେବା ଆଉ ଗୋଟିଏ ଜାଗା ବସେଇଦେବା। ଏଇଥିରେ ଆମେ କ'ଣ କରିବା? ଗୋଟିଏ ଚାମଚ ଗୁଆ ଘିଅ ନେଇଯିବା। ଗୁଆ ଘିଅ ଗୋଟିଏ ଚାମଚ ପକାଇଦେବା। ତାପରେ ଯେଉଁ ଏଇଥିରେ ଗୁଆ ଘିଅ ଗରମ ହେଲେ ନଡ଼ିଆ ପକାଇଦେବା। ନଡ଼ିଆ ଅଳ୍ପ ଭାଜି ହେଇସାରିଲା ପରେ କାଜୁ, 10-12ଟା କାଜୁ ମୁଁ ଏଇଠି ଫାଳ କରି ନେଇଛି, ତାକୁ ପକାଇଦେବା। ନଡ଼ିଆ ପକାଇଲା ବେଳେ ଯଦି କାଜୁ ଭାଜିବା ତ ପୋଡ଼ିଯିବ, ତ ସେଥିପାଇଁ ପ୍ରଥମେ ନଡ଼ିଆ ହାଲକା ଭାଜି ହେଲା ପରେ କାଜୁ ପକାଇଦେବା। ଦେଖନ୍ତୁ, ଏଇଠି କାଜୁ ନଡ଼ିଆ ଭଲ ଭାବେ ଭାଜି ହେଇଯାଇଛି। ବହୁତ ଭାଜିବାକୁ ଦେବାନି। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରିପାରେସନ୍କୁ। ଆମେ ଯେଉଁ କଖାରୁ ସିଝେଇଥିଲେ, ସେଇ କଖାରୁକୁ କ'ଣ କରିବା? ଛାଣିକି ଆଉ ଗୋଟିଏ ଜାଗାକୁ ବାହାର କରିଦେବା। କଖାରୁରେ ପାଣି ଦେଇଥିଲେ, କିଛି ବି ପାଣି ମରିନି, ଯେମିତି ସେମିତି ପାଣି ଅଛି। ଆମେ କଖାରୁ ଗୁଡ଼ାକ ଛାଣି ଛାଣିକି ଆଉ ଗୋଟିଏ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଆମେ ଛାଣି ସାରିଲା ପରେ ତାର ଏତିକି ପାଣି ବାହାରିଲା, ସେ ପାଣିକୁ ସାଇଡ଼୍ କରି ରଖିଦେବା। ଗୋଟିଏ ମ୍ୟାସର ନେବା, ସେଇଥିରେ ମ୍ୟାସ୍ କରିବା। ଯଦି ଏଇଥିରେ କରିବେ, ନଥିଲେ ଗ୍ଲାସ୍ କି ଗିନା କେଉଁଥିରେ ମଧ୍ୟ ମ୍ୟାସ୍ କରିଦେବେ। କିନ୍ତୁ ମନେ ରଖିଥିବେ ଯେ ଗ୍ରାଇଣ୍ଡିଙ୍ଗରେ ଜମାରୁ ବି ଗ୍ରାଇଣ୍ଡିଙ୍ଗ କରିବେନି। ସେଥିରେ ଗ୍ରାଇଣ୍ଡିଙ୍ଗ କଲେ ପୁରା ପିଉରି ହେଇଯିବ, ଜମାରୁ ବି ଟେଷ୍ଟ ଆସିବନି, ଭଲ ଜଣାପଡ଼ିବନି। ଏମିତିରେ କ'ଣ ପୁରାପୁରି ମ୍ୟାସ୍ ହେଉଛି, କିନ୍ତୁ ଟିକେ ଦରଦରା ରହୁଛି, ଯେମିତି ଆମର ସୁଜି ଟାଇପ୍ର ସେଇଟା ରହୁଛି। ଆଉ ଯଦି ଧର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପିଉରି ହେଇଯିବ। ତ ମ୍ୟାସ୍ ହେଲା ପରେ ଆମେ କ'ଣ କରିବା? ଏଥିରେ ସୁଜି ନେଇଥିଲେ ଯେଉଁ 250, ସୁଜିକୁ ଏଥିରେ ପକାଇଦେବା। 500 ଗ୍ରାମ କଖାରୁରେ 250 ଗ୍ରାମ ସୁଜି, 200 ଗ୍ରାମ ଗୁଡ଼। ଗୁଡ଼ କମ୍ ବେଶୀ କରିପାରିବେ, ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଏଇଠି କମ୍ ଗୁଡ଼ ଲାଗୁଛି କାହିଁକି ନା କଖାରୁରେ ଟିକେ ସୁଇଟନେସ୍ ରହୁଛି, ତ ସେଥିପାଇଁ। ନଥିଲେ ପୋଡ଼ପିଠାଟା ଅଧିକ ମିଠା ହେଲେ ଭଲ ଲାଗେ, କିନ୍ତୁ 200 ଗ୍ରାମରେ ବି ବହୁତ ମିଠା ଭଲ ହେବ। ତାପରେ ଯେଉଁ କାଜୁ ନଡ଼ିଆକୁ ଆମେ ଭାଜିଥିଲେ, ସେଇ କାଜୁ ନଡ଼ିଆକୁ ଏଇଠି ପକାଇଦେବା। କାଜୁ ନଡ଼ିଆ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଆମେ ଭଲ ଭାବେ ମିଶାଇଦେବା। ତାପରେ କ'ଣ କରିବା? ଯେଉଁ ଆମର ଗୋଲମରିଚ ଗୁଜୁରାତି ଅଛି, ତାକୁ ଛେଚିଦେବା, ଛେଚିକି ପକାଇବା। ମୁଁ ଏଇଠି ପାଉଡ଼ର ବନେଇନି, ଦରଦରା ଛେଚା କରିକି ପକାଇଛି, ତ ତା ସ୍ମେଲଟା ଭଲ ହେବ। ଗୋଲମରିଚ ଗୁଜୁରାତି ପକାଇଲା ପରେ ଆମେ ମିଶାଇଦେବା। ଏଥିରେ କିଛି ପାଣି, କ୍ଷୀର କିଛି ବି ଦରକାର ନାହିଁ, କାହିଁକିନା ଆମର ଯେଉଁ କଖାରୁ ଟିକେ ଓଦାଳିଆ ଥିଲା, ତାପରେ ଯେଉଁ ଆମର ଗୁଡ଼ ପଡ଼ିଲା, ସିଏ ଅଟୋମେଟିକଲି ପୁରା ପାଣିଆ ଟାଇପ୍ର ହେଇଯିବ। ମାନେ ଯେତିକି ଦରକାର ସେତିକି ହେଇଯିବ। ଏଥିରେ କିଛି ବି ପାଣି ଫାଣି କିଛି ଦରକାର ନାହିଁ। ଦେଖନ୍ତୁ, ତା'ର କନସିଷ୍ଟେନ୍ସି କେତେ ସୁନ୍ଦର ଭାବେ ହେଇଛି। ତାପରେ ଯେଉଁ କୋରେଇକି ଆମେ ରଖିଥିଲେ ନଡ଼ିଆ, ସେଇ ନଡ଼ିଆ କୋରକୁ ଏଇଠି ପକାଇଦେବା। ନଡ଼ିଆ କୋର ପକାଇକି ଭଲ ଭାବେ ଆମେ ତାକୁ ମିଶାଇଦେବା। ତାପରେ ଆମେ ଗୋଟିଏ ଘଣ୍ଟା ତାକୁ ଦେଇଦେବା ରେଷ୍ଟ। ଗୋଟିଏ ଘଣ୍ଟା ପରେ ଦେଖନ୍ତୁ କ'ଣ ହେଇଛି ଆମର। ସୁଜିକୁ ଯାହାହେଲେ ବି ଫୁଲିବା ପାଇଁ ଦରକାର, ତ ସେଥିପାଇଁ ଆମେ ଗୋଟିଏ ଘଣ୍ଟା ଦେବା। ଦେଲା ପରେ ଦେଖନ୍ତୁ, ଟିକେ ଶୁଖିଲା ହେଇଯାଇଛି। ଆମକୁ ଏମିତି ଶୁଖିଲା ଦରକାର, କିନ୍ତୁ ବହୁତ ଶୁଖିଲା ହେଇଯାଇଛି, ତ ଦେଖିବା। ତାପରେ ଏଇଥିରେ କ'ଣ କରିବା? ଆମେ ଟିକେ ଭଲ ଭାବେ ତାକୁ ମିଶାଇଦେବା। ମିଶାଇ ସାରିଲା ପରେ ଖାଇବା ସୋଡ଼ା କ'ଣ କରିବା?
ହାଫ୍ ସ୍ପୁନ୍ ନେଇଯିବା। ଖାଇବା ସୋଡ଼ା ଯେଉଁ ଆମେ ପକୁଡ଼ିରେ ପକାଉଛେ, ବେକିଂ ସୋଡ଼ା ପାଉଡ଼ର ପକାଇବାନି, ଖାଇବା ସୋଡ଼ା ପକାଇବା। ପକାଇକି ଆଉ ଟିକେ ଭଲ ଭାବେ ମିଶାଇଦେବା। ପୁରା ଲାଷ୍ଟରେ ଆମେ ଖାଇବା ସୋଡ଼ାଟା ପକାଇବା। ତାପରେ ଆମେ କ'ଣ କରିବା? ଏଇଠି ଦେଖିବା ତା'ର କନସିଷ୍ଟେନ୍ସି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତଥାପି ଆଉ ଯଦି ଦରକାର ହେବ, ଯେଉଁ ଆମେ ଚା ପିଉଛେ କପ୍, ସେ କପ୍ରେ ହାଫ୍ କପ୍ ପାଣି ଦେଇ ଦେଇକି ଆଉ ଟିକେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ମିଶିଗଲା ମିଶ୍ରଣ ଯାକ। ମିଶି ସାରିଲା ପରେ ଆମେ କ'ଣ କରିବା? ଗୋଟିଏ ପ୍ରେସର କୁକର୍ ବସେଇଦେବା ଗ୍ୟାସ୍ରେ। ପ୍ରେସର କୁକର୍କୁ ଗରମ ହେବାକୁ ଦେବା। ତାପରେ ଆମେ ଗୁଆ ଘିଅ ସେଇଥିରେ 2 ଚାମଚ ପକାଇଦେବା। ଗୁଆ ଘିଅ 2 ଚାମଚ ପଡ଼ିଲା ପରେ ଦେଖନ୍ତୁ, ସେଇ ଯେଉଁ ମିଶ୍ରଣକୁ ଆମେ କ'ଣ କରିବା? ପ୍ରେସର କୁକର୍ରେ ପକାଇଦେବା। ଏଇଠି ଆଲୁମିନିୟମ ପ୍ରେସର କୁକର୍ ନେବେ ତ ପୋଡ଼ପିଠା ଭଲ ହେବ। ଆମେ ଯଦି ନେବା ନନଷ୍ଟିକ୍ର, ଏତେ ଭଲ ହେବନି, ତ ସେଥିପାଇଁ ଆମେ ପ୍ରେସର କୁକର୍ରେ କରିବା। କଡ଼େଇରେ କଲେ ଆଉ ଅଳ୍ପ ହାର୍ଡ଼ ହେଇଯିବ, କିନ୍ତୁ ପ୍ରେସର କୁକର୍ରେ ପୁରାପୁରି ସଫ୍ଟ ହେବ ଆଉ ଶୀଘ୍ର ମଧ୍ୟ ହେଇଯିବ, 20 ମିନିଟ୍ରେ ହେଇଯିବ। ତାପରେ ଆମେ ଯେଉଁ ନଡ଼ିଆ ନେଇଥିଲେ କାଟିକି, ତାକୁ ଉପରେ ଟିକେ ଗାର୍ନିସିଂ କରିଦେବା। ଆପଣ ଚାହିଁଲେ ଯାହା ବି ଗାର୍ନିସିଂ କରିବେ, କାଜୁ ହେଉ, କିସମିସ୍ ହେଉ, ନଡ଼ିଆ ହେଉ, ଚେରି, ଟୁଟି ଫୁଟି, ଏମିତି ଯାହା ବି। ମୁଁ କେବଳ ନଡ଼ିଆ ହିଁ ଗାର୍ନିସିଂ କରିଛି। ତାପରେ ଆମେ କ'ଣ କରିବା? ତା'ର ଲିଡ଼୍ ବନ୍ଦ କରିଦେବା। ପ୍ରେସର ୱାସର ବାହାର କରିଦେବା ଆଉ ତା'ର ସିଟିଟା ବାହାର କରିଦେବା। ଲିଡ଼୍ ବନ୍ଦ କରିଦେବା। ବନ୍ଦ କରିକି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଆମେ ଲୋ ରଖିବା। ପୁରା ଲୋ ତ ଲିଭିଯିବ, ତାଠୁ ଟିକେ ହାଇ, ମାନେ ପୁରାପୁରି ଲୋ ଟୁ ମିଡ଼ିୟମରେ। ଏଠି ଦେଖନ୍ତୁ, 20 ମିନିଟ୍ ପରେ ଆମେ ଲିଡ଼୍କୁ ବାହାର କରିବା। ବାହାର କଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଯାଇଛି ସୁଜି କଖାରୁର ପୋଡ଼ପିଠା। ଛୁରୀରେ ସାଇଡ଼୍ ଗୁଡ଼ାକ ଟିକେ ଟିକେ ଆମେ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ତାକୁ ଦେଖନ୍ତୁ, କେମିତି ମୁଁ ହାତରେ ବାହାର କରୁଛି। ପୁରା ଇଜିଲି ବାହାରି ପଡ଼ୁଛି, କିଛି ବି ଆମକୁ ଦରକାର ପଡ଼ୁନି ତଳେ କଦଳୀ ପତ୍ର ଏମିତି ସବୁ ପକାଇବା। ଆରାମସେ ଇଏ ବାହାରି ପଡ଼ିବ। ମୁଁ ବାହାର କରିକି ଦେଖେଇବି, ଦେଖନ୍ତୁ। ସଫ୍ଟ ବି ହେଇଛି, ସୁନ୍ଦର ଭାବେ ବି ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଟା ହେଇକି ପୁରା ବାହାରୁଛି, ପରଫେକ୍ଟ ହେଇଛି ପୁରା। ଆକୁ ମୁଁ କାଟିକି ଦେଖାଉଛି କେମିତି ଆମର କଟୁଛି। ସାଇଜ୍ ଭାବେ କଟିଯାଉଛି ଆଉ ଏତେ ସଫ୍ଟ ହେଇଛି। ଗୋଟିଏ ଥର ବନେଇବେ ଯଦି, ଆପଣମାନେ କହିବେ ଯେ ଆଗରୁ ମୁଁ କାହିଁକି ଜାଣିନଥିଲି ଏମିତି କଖାରୁ ଆଉ ସୁଜିର ପୋଡ଼ପିଠା ହେଉଛି ବୋଲି। ଏଇ ରଜରେ ଆପଣମାନେ ଏଇ କଖାରୁ ସୁଜିର ପୋଡ଼ପିଠା ନିହାତି ଭାବେ ଗୋଟିଏ ଥର ଟ୍ରାଏ କରନ୍ତୁ ଆଉ ଜାଣିପାରିବେ ଯେ ବତୁରେଇବା, ବାଟିବା ଝିଞ୍ଝଟରୁ ଆମେ ମୁକ୍ତି ପାଇଲେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ, ସମୟ ବି ଜମା ଆପଣଙ୍କର ଲସ୍ ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପଛପଟଟା ବି ମୁଁ ଦେଖାଉଛି ଆପଣଙ୍କୁ, ପୋଡ଼ିଛି ନା ବେଶୀ ପୋଡ଼ିଛି ନା କମ୍ ପୋଡ଼ିଛି, ଆଉ ନରମ ମଧ୍ୟ ବହୁତ ସୁନ୍ଦର ଭାବେ ହେଇଛି। ଏହି ପ୍ରୋସେସ୍ରେ ନିହାତି ଭାବେ ଗୋଟିଏ ଥର ବନାନ୍ତୁ। ଛୋଟ ଛୋଟ ଟିପ୍ସ ଗୁଡ଼ାକ ଧ୍ୟାନ ଦିଅନ୍ତୁ। ଏଇ ଛୋଟ ଟିପ୍ସ ଯଦି ଧ୍ୟାନ ଦେବେ, ପରଫେକ୍ଟ ଆପଣଙ୍କର ଏଇ କଖାରୁ ସୁଜି ପୋଡ଼ପିଠା ହେଇପାରିବ। ମେନ୍ ଜିନିଷ ହେଲା, ଏଇଠି ଆମର ପାଣି କି କିଛି ଦିଆହେଉନି। ଯେତିକି କଖାରୁ ପଡ଼ୁଛି, ତା'ର ହାଫ୍ ପଡ଼ିବ ଆମର ସୁଜି। ଆଉ ଚିନି ଗୁଡ଼ ତ ଆପଣଙ୍କ ମିଠା ହିସାବରେ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଦେଖିକି ଆପଣମାନେ କରିବେ। ପୁରାପୁରି ଲୋ ଟୁ ମିଡ଼ିୟମ୍ ମୁଁ କହିଛି। ସେଇଟା ପ୍ରେସର୍ ଗରମ ହେଲା ପରେ ଲୋ ଟୁ ମିଡ଼ିୟମ୍ କରିବେ। ତାପରେ କ'ଣ କରିବେ ନା, ଯେଉଁ ପ୍ରେସର ଲିଡ଼୍ର ୱାସର୍ ଆଉ ତାର ସିଟି ବାହାର କରିଦେବେ, ତ ଆପଣଙ୍କର ପୋଡ଼ପିଠା ପରଫେକ୍ଟ ବନିବ। ଆଶା କରୁଛି ଆଜିର ପୋଡ଼ପିଠା ରେସିପିଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ।